ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୁଁ ଉଠିକି ଗାଧୁଆ ପାଧୁଆ ସାରି ଚା ପିଇ ସାରିଲିଣି। ଯାଉଛି ଟିକେ ଛାତ ଉପରକୁ ଯିବି। ଛାତ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ମୋ ଗଛ ମାନେ ସବୁ କେମିତି ହେଇଛନ୍ତି। ଗଛ ଦେଖେଇବି, ଆମ ଘରର କିଛି କିଛି କାମ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା ଛାତ ଉପରକୁ। ଏଇଟା ହେଉଛି ପୁଅର ରୁମ୍ଟା, ଆଉ ଏଇଟା ହେଉଛି ତାର ବାଥରୁମ୍ଟା। ବାଥରୁମ୍ କାମ ଏବେ ଆମର ଚାଲିଛି। ଏଇଟା ଦେଖନ୍ତୁ ତାର ବାଥରୁମ୍ଟା। ତାର ବାଥରୁମ୍ଟା ବହୁତ ବଡ଼ କରିଦେଇଛୁ ଆମେ। ଏଇଠି ତାର ପାଇପ୍ ଫାଇପ୍ ସବୁ ବସିଗଲାଣି। ଏଇଟା ଏଠି କମୋଡ଼ ବସିବ। ଆଉ ଏଇଠି ତାର ଗିଜର କନେକ୍ସନ୍, ସାୱାର ଉପରେ ଏଠି, ଆଉ ଏଠି ତାର ଗୋଟେ ବେସିନ୍ ବସା ହେବ। ଆଉ ଏଇଠି ସେ ଗୋଟେ କ୍ଲଜେଟ୍ କରିବ ବୋଲି ଏଇଟା କହୁଛି। ଦେଖାଯାଉ କ'ଣ ହେବ ସେଟା ପଛରେ। ତା ରୁମ୍ଟା ପୁରା ବହୁତ ବଡ଼ ରୁମ୍ଟା ହେଇଛି। ଆଉ ଏଠି ବି ଆଉ ଗୋଟେ ଆମର ବାଥରୁମ୍ କରିଛୁ। ଏଇଟା ହେଉଛି କମନ୍ ବାଥରୁମ୍। ଏଇଟା ହେଉଛି ଗୋଟେ କମନ୍ ବାଥରୁମ୍। ଏଇଟା ବେଶୀ ବଡ଼ ନୁହଁ। ଏଇଟା ବେଶୀ ବଡ଼ ନୁହଁ। ଏଇଠି କମୋଡ଼ଟା ଏଇଠି ବସିବ, କମୋଡ଼ ଏଇଠି ବସିବ। ଆଉ ଏଇଟା ତାର ପାଇପ୍ ଫିଟିଂ ସବୁ ମାନେ କନେକ୍ସନ୍ ଭଲ ହେଇଗଲାଣି। ପାଇପ୍ ଫାଇପ୍ ସବୁ ବସିଗଲାଣି। ଖାଲି ଏଇଟା ବେଶୀ ବଡ଼ କରିନୁ ଆମେ। ଏଇଟା ଗୋଟେ, ଆଉ ଗୋଟେ। ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି କେତିକି କାମ ଆମର ଚାଲିଛି। ଆଉ ଏଇଟା ହେଉଛି ଆମ ବେଡ଼ରୁମ୍ର ବାଥରୁମ୍। ଏଇଟା ଆମ ବେଡ଼ରୁମ୍ର ବାଥରୁମ୍। ଏଇଟା ତାର ଦେଖନ୍ତୁ। ମୁଁ ଭାବୁଥିଲି ଯେତେବେଳେ କାମ ହେଲା ନା, ବାଥରୁମ୍ଟା ଯେତେବେଳେ କରାହେଲା, ମୁଁ ଭାବିଲି, ମୁଁ କହିଲି ବୋଧେ ବାଥରୁମ୍ଟା ବହୁତ ଛୋଟ ହେଇଯିବ। ବହୁତ ବଡ଼ ନୁହଁ, କିନ୍ତୁ ଚଳିବ। ବାଥରୁମ୍ଟା ବେଶୀ ବଡ଼ ନୁହଁ କି ମାନେ ଛୋଟ ବି ନୁହଁ। ଆଉ ବାକି ସବୁ କାମ ମୁଁ ଆସ୍ତେ ଆସ୍ତେ ଦେଖେଇବି। ଏବେ ଆଉ ଆପଣଙ୍କୁ ଦେଖେଇବି ସବୁ କାମ। ୟା ପରେ ନେକ୍ସଟ କାମ ହେବ, ପୁଟି ଦିଆହେବ, ପୁଟି ଦିଆହେବ। ଆଉ ଏଠି ମୁଁ, ଏଇଟା ହେଉଛି ମୋର ଠାକୁର ଘର। ଏଇଟା ମୋର ଠାକୁର ଘର। ଠାକୁରର କୌଣସି କାମ ହେଇନି। ଏଇଟା ମୁଁ ଏଠି ସ୍ଲାବ୍ ପକେଇକି ତାପରେ ସିଂହାସନ ଭଳିଆ କ'ଣ କରିବି, ଆଉ ସେଇଟା ଦେଖିବା। ବାକି କାମ ଗୁଡ଼ାକ ମୁଁ ଦେଖେଇବି ଆପଣଙ୍କୁ ଆସ୍ତେ ଆସ୍ତେ। କାମ ଏ କାମଟା ସରିଗଲେ, ପାଇପ୍ କାମଟା ସରିଗଲେ ଆମର, ତାପରେ ଆମେ ପୁଟି ଦିଆହେବ ଆସ୍ତେ ଆସ୍ତେ। ଆମର କାମର ପ୍ରୋସେସଟା ବହୁତ ଆସ୍ତେ ଆସ୍ତେ ଚାଲିଛି। ମୁଁ ଭୁଲିଗଲି, ପାଇପ୍ଟା ଗଛରେ ପାଣି ଦିଆହେବ। ସାଇଡ଼୍ରେ ବାଡ଼ା ଦିଆହେଇନି ନା। ଆଉ କାଲି ଏଇ ବାଥରୁମ୍ଟା କାଲି ହେଇଛି। ଏଇ ବାଥରୁମ୍ଟା ଏପଟେ କାଲି ହେଇଛି। ଉପରେ ସଭା ଉପରେ ଆଉ ଗୋଟେ ଘର କରାହେଇଛି ନା। ଏଇ ବାଥରୁମ୍ଟା ଏଇଟା ହେଇଛି ଏଠି। ଏଇଟା ଏଠି ଆମର ଇଣ୍ଡିଆନ୍ ପାଇଖାନାଟା ବସିବ। ଗଛରେ ପାଣି ଦେବା। ଓ ଉଫ୍। ମୁଁ ଯେଉଁ ପଳେଇଲି, ମୋ ଭାଇ ପୁଅର ବ୍ରତଘର ହେଲା, ପଳେଇଲି, ଗଛ ମୋର ସବୁ ମାନେ ପୁରା ନଷ୍ଟ ହେଇଗଲା। କେତେ ତୁଳସୀ ଗଛ ମୁଁ ଆପଣଙ୍କୁ ଦେଖେଇଥିବି, କେତେ କେତେ ତୁଳସୀ ଗଛ ମୋର ହେଇଥିଲା। ସବୁ ତୁଳସୀ ଗଛ ଗୁଡ଼ା ନଷ୍ଟ ହେଇଗଲା। ଏଇଠି ଗୋଟେ ଅପରାଜିତା, ଧଳା ଅପରାଜିତା ଫୁଟୁଛି, ଦେଖନ୍ତୁ। କାଲି ରାତିରେ, କାଲି ସନ୍ଧ୍ୟାବେଳେ ମୁଁ ପୁଅ କହିଲି, ମୁଁ ସନ୍ଧ୍ୟା ଦେଉଛି, ତୁ ଟିକେ ଗଛରେ ପାଣି ଦେଇଦେ। ସେ ଆଉ ଦେଲାନି। ତେଣୁ ଗଛ ଅଛି ଭଲ। ଏଇଟା ହେଉଛି ଥାଇଲାଣ୍ଡ ଟଗର।
ଏଇଠି ମୁଁ ଯେଉଁ ନବରାତ୍ରରେ ଡାଳିମ୍ବ ଭୋଗ କରିଥିଲି, ସେ ଡାଳିମ୍ବ ପକେଇଥିଲି ତା ମଞ୍ଜି। ଏସବୁ ସେ ଗଛ କେଡ଼େ ସୁନ୍ଦର ସୁନ୍ଦର ଗଛ ସବୁ ହେଇଛି। ବହୁତ ଗଛ ହେଇଥିଲା, ମୁଁ ଏଇ ଗୋଟେ ଗଛ ରଖିଲି, ବାକି ସବୁ ଫୋପାଡ଼ି ଦେଲି ଉପାଡ଼ି। ଏଇଠି ଦେଖନ୍ତୁ ମୋର ଚମ୍ପା, ଏଇଟା କିଣିକି ଆଣିଥିଲା, ଏଇଟା ଥାଇଲାଣ୍ଡ ଚମ୍ପା। ଆଉ ଟମାଟୋ ଦେଖନ୍ତୁ ମୋର କେତେ ହେଇଛି, କେତେ ସାରା ଟମାଟୋ ହେଇଛି। ଗଛ ଶୁଖିଗଲାଣି କିନ୍ତୁ ଫଳ ଫଳିଛି। ଏଇଠି ବି ମନ୍ଦାର ଗଛ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ହେଇଛି ମୋର ଗଛ। କଥାରେ ନାହିଁ, ଯତ୍ନ କଲେ ରତ୍ନ ମିଳିବ, ସେଇଆ ସବୁ ଜିନିଷରେ। ମାନେ ଏବେ ଏମିତିକି ନିଜ ଦେହଠାରୁ ଆରମ୍ଭ କରି ସବୁ ଗଛ ବୃକ୍ଷ ସବୁ ସଂଗଠନ, ଯତ୍ନ କଲେ ସବୁ ଜିନିଷ ମିଳିବ। କାଲି ପାଣି ଦିଆହେଇନି। ଏଠି ଯେଉଁ ହରଗୌରା ଗଛ ଗୁଡ଼ାକ ମୋର କେତେ ବଡ଼ ବଡ଼ ଫୁଲ ହେଉଛି, ସେ ଭାଉଜ ମୋତେ ଦେଇଥିଲେ ଆଉ ତାକୁ ମୁଁ ଲଗେଇ ଦେଇଥିଲି। ବହୁତ ବଡ଼ ବଡ଼ ଫୁଲ। କାଲି ମୁଁ ପୁଅକୁ କହିଲି ପାଣିଟା ଦେ, ଦେଲାନି। ମୁଁ ସନ୍ଧ୍ୟା ଦେଲି, ରାତି ହେଇଗଲା, ଆଉ ଦେଇପାରିଲିନି। ପରିବା ବାଲାକୁ ଟିକେ ଡାକିଦିଏ। ପଳେଇଲା ପରିବା ବାଲାଟା। ଆଳୁ ରଖିଥାନ୍ତି, ପିଆଜ ରଖିଥାନ୍ତି, ଦେଖିବା ଆଉ ଆସିବ, ନହେଲେ ଯାଇକିରି ଆଣିବେ। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସବୁ ଜିନିଷକୁ ତ ସ୍ତ୍ରୀ ଲୋକ ନଜର ନ ନେଲେ କିଛି ହେବନି। ବିଶେଷ କରି ମୋ ଘରେ ତ ଯେଉଁ ଜିନିଷଟାକୁ ମୁଁ ନ ଦେଖିବି ସେ ଜିନିଷ ଖରାପ, ସେ ଜିନିଷ ନଷ୍ଟ ହେଇଯିବ, ଜମା ନଷ୍ଟ ହେଇଯିବ। ଏଇଠି ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ମନ ଖୁସି ହେଇଯିବ ଆପଣଙ୍କର। ଦେଖନ୍ତୁ ମୋ ଗଛରେ ମନ୍ଦାର ଫୁଲ ଫୁଟିଛି, ଦେଖିଲେ? କେଡ଼େ ଟିକି ଗଛରେ ଦୁଇଟା ମନ୍ଦାର, ଏଠି ଦୁଇଟା ଫୁଟିଛି, ଏପଟେ ବି ଗୋଟେ ଫୁଟିଛି, ଏଠି ବି ଗୋଟେ ଫୁଟିଛି। ଦେଖୁଛନ୍ତି? ଏଟା ମନ ଖୁସି ହେଇଯିବ। ଗୋଲାପ ଗଛ ସେମିତି ଆଣିଥିଲି, ଗୋଟେ ଧଳା ଗୋଟେ ହଳଦିଆ। ଏଇଟା କେଉଁ ଗଛଟା ବଞ୍ଚିଛି ମୁଁ ଜାଣିନି, ତାର କଢ଼ ବାହାରିଲାଣି। ଏଇଟା ହେଉଛି ମୋର ଧଳା ମନ୍ଦାର ଗଛଟା, ମାନେ ଫୁଲଟା ଦେଖୁଛନ୍ତି, ଗୋଟେ ଗୋଟେ ପାପୁଲି ଫୁଲ ହେଇଯିବ ଏ ଗଛ ଫୁଲ। ଆଉ ଏଇଠି ପୋଦିନା ପତ୍ର ଦୁଇଟା ବୁଣି ଦେଇଥିଲି। ଏଇଟା କି ଗଛ ମୁଁ ଜାଣିନି, ପାଣି ଦେଉଛି, ଫୁଲ କିଛି ଫୁଲ ଗଛ ଆସିଲେ ମୁଁ ତାକୁ। ଏଇଠି ରଜନୀଗନ୍ଧା ଲଗେଇଛି। ଏସବୁ କାମ ସରିଗଲା ପରେ ମୁଁ ପୁରା ଏଠି ପୁରା ଚାରିକଡ଼ ପାଚେରୀ ଚାରିକଡ଼ ପୁରା ଲଗେଇଦେବି, ମାନେ ପାଚେରୀ ଭଳିଆ କରିକି ତା ଭିତରେ ଖତ ଫତ ଦେଇକି ସେ ସିଷ୍ଟମ୍ ମୁଁ କରିବା ପାଇଁ ମୋର ବହୁତ ଇଚ୍ଛା। ଆଉ ଦେଖିବା କ'ଣ ହେଉଛି। ଘର କାମ ଆଗ ସରୁ, ତାପରେ ବାକି କାମ। ଯେପର୍ଯ୍ୟନ୍ତ ସେ କାମ ନ ହେଇଛି ସେତିକି ଦିନ ପର୍ଯ୍ୟନ୍ତ ଏ ଗଛ ଗୁଡ଼ାକ ସବୁ ଲଗେଇବି। ଗୋଟେ କ'ଣ କ'ଣ ଦେଖି ସବୁ ଗଛ ଆଣିବାକୁ ପଡ଼ିବ କିଣିକିରି। ଖରା ଦିନରେ କି କି ଫୁଲ ସବୁ ଅଛି। ଭଲସେ ଟିକେ ପାଣି ଦେଇଦେବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ମୋ ଗଛର ଆମ୍ବ ଦେଖାଉଛି ଆପଣଙ୍କୁ। ଗଛରେ ଏ ବର୍ଷ ଆମ୍ବଟା ବେଶୀ ହେଲାନି, କାହିଁକିନା ଗଛ ଡାଳ କାଟିଦେଲୁ ନା ଆମେ। ଫନି ବାତ୍ୟାରେ ଗଛ ଡାଳ ଫାଳ ଭାଙ୍ଗିଗଲା ସବୁ, ଆମର ତାର ଟଣା ହେଲା ସବୁ, ସେଇଥିପାଇଁ ସବୁ ଗଛ ଭାଙ୍ଗି ଦେଇଯାଇଛି, କାଟି ହାଣି ପକେଇଲୁ, ଗଛ ଡାହି ସବୁ ହାଣି ପକେଇଛୁ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖାଉଛି। ଆମ୍ବ ଦିଶୁଛି କି ନାହିଁ ମୁଁ କହିପାରିବିନି, ଦିଶିବ କି ନାହିଁ। ଦେଖନ୍ତୁ ମୋ ଗଛରେ ଆମ୍ବ। ଏ ବର୍ଷ କମ୍ ହେଇଛି ଆମ୍ବ, ଏ ବର୍ଷ ବହୁତ କମ୍ ହେଇଛି ଆମ୍ବ। ମାନେ ଗଛ ପୁରା ଭାଙ୍ଗି ପଡ଼େ। ଦେଖୁଛନ୍ତି ତ, ଏତିକ ଆମ୍ବ। ଦେଖନ୍ତୁ ଫୁଲ, ତିନିଟା ମନ୍ଦାର ଆଜି ମୋର ଗଛରେ ହେଇଛି। ଚାଲନ୍ତୁ ଯିବା।
ସାଇଡ଼ରେ ବାଡ଼ା ଦିଏନି, ମୋତେ ବହୁତ ଡର ମାଡ଼ୁଛି ସାଇଡ଼ରେ ଯିବାକୁ। ଦେଖନ୍ତୁ ହେଲା ଫୁଲ ଗୁଡ଼ା ଦେଖିକି ମୁଁ ବାରମ୍ବାର ଆପଣଙ୍କୁ ଦେଖାଉଛି ଏଇଥିପାଇଁ ଯେ ମୁଁ ଦେଖନ୍ତୁ ମୋ ଗଛରେ କେମିତି ଫୁଲ ଫୁଟୁଛି। ବା ନିମ କଢ଼ ଟିକେ ମୁଁ ଖାଇ ଦେଇଥିଲି କି ମାନେ ଏତେ ଜଣଙ୍କୁ ମୁଁ କହିଛି ନିମ କଢ଼ ପାଇଁ କି କୁହା ନାହିଁ। ଫାଇନାଲି ନେଇ ମୋ ପାଇଁ ନେଇକରି ଆସିଲା ଆଜି ଏ ଲୋକ। ହଉ, ମୁଁ ଯାଏ ଆଗ ଟିକେ ଆଳୁ ପିଆଜ ଫିଆଜ କିଛି ନାହିଁ ଘରେ, ସବୁ ସରିଯାଇଛି, ଯାଇକି ରଖିକିରି ଆସେ। ଆଜି ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି, ହେଲା। ହଉ, ମୁଁ ରଖୁଛି, ଟାଟା। ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ମୁଁ ଏଇ ଯେଉଁ ମୋର ତ ଡାଇବେଟିସ୍ ନା, ସେଥିପାଇଁ ମୁଁ ଏବେ ଗୋଟେ ଜିନିଷ ମୁଁ ମଗେଇଛି, ଅନଲାଇନ୍ ବି ମଗେଇଛି। ମୁଁ ସେଇଟା ବହୁତ ୟୁଟ୍ୟୁବରେ ସର୍ଚ୍ଚ କଲି ଯେ ମୁଁ ପ୍ରାୟ ସମୟ ଦେଖେ ଯେ ଡାଇବେଟିସ୍ ପାଇଁ କ'ଣ ଜିନିଷଟା ଖାଇଲେ ଭଲ ହେବ, କେମିତି କ'ଣ ରହିଲେ, ମାନେ ଟୋଟାଲି ମେଡ଼ିସିନ ହିଁ ଆମକୁ ବନ୍ଦ କରିବାର ଅଛି। ସେଥିପାଇଁ ମୁଁ ଦେଖିଲି ଜଣେ ସ୍ତ୍ରୀ ଲୋକ, ସେ ତାଙ୍କର ମାନେ ଭଲ ବହୁତ ଏଜୁକେଟେଡ଼ ସ୍ତ୍ରୀ ଲୋକ ଜଣେ, ସେଇ ମିଲେଟ୍ ବିଷୟରେ କିଛି କହିଲେ ଯେ ଏଥିରେ ସେ ଖାଇଲେ, ଯେତେବେଳେ ସେ ଖାଇବା ଷ୍ଟାର୍ଟ କଲେ, 3 ଦିନ 4 ଦିନ ଭିତରେ ତାଙ୍କର ଯେଉଁ ସୁଗାରଟା ତାଙ୍କର 300 400 ରହୁଥିଲା, ସେଟା ସେ ଆସ୍ତେ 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 କମିଲା। 2-3 ସପ୍ତାହ ଭିତରେ ତାଙ୍କ ସୁଗାର ପୁରା କମିଗଲା, ପୁରା କଣ୍ଟ୍ରୋଲରେ ରହିଲା। ବର୍ତ୍ତମାନ ସେ ଆଉ ଖାଉନାହାନ୍ତି, ମାନେ ଭାତ, ଆମେ ଯେଉଁ ଗହମ ଚାଉଳ ଗୁଡ଼ା ସବୁ ଖାଉଛୁ ସେଗୁଡ଼ା ସେ ଖାଉନାହାନ୍ତି। ବର୍ତ୍ତମାନ ସେ ମିଲେଟ୍ ଖାଉଛନ୍ତି। ମିଲେଟ୍ କ'ଣ? ମିଲେଟ୍ର ବିଭିନ୍ନ ପ୍ରକାର, ତାକୁ କହୁଛନ୍ତି କ'ଣ କହୁଛନ୍ତି ତ ଶ୍ରୀଧାନ୍ୟ। ଶ୍ରୀଧାନ୍ୟ ବୋଲି ଗୋଟେ ଜିନିଷ ଅଛି। ସେଟା 5ଟା ପ୍ରକାର ଶସ୍ୟ। ଆମର ଯେମିତି ଆମେ ଚାଉଳ ଖାଉଛେ, ଚାଉଳ ଧାନରୁ ଚାଉଳ ହେଉଛି, ସେ ତାକୁ ଆମେ ଭାତ କରି ଖାଉଛେ। ଏଇଟା ସେମିତି ସେ ଏ ପ୍ରକାର ଜିନିଷ। ଏଇଟା ବୋଧେ ମୋତେ ଯାହା ମୁଁ ଭାବୁଛି, ଏଇଟା ବୋଧେ ସାଉଥ କଣ୍ଟ୍ରି ମାନଙ୍କରେ ବେଶୀ ଏଇଟା, ଏଇ ଜିନିଷଟା ବେଶୀ ହୁଏ। କିନ୍ତୁ କାଲି ମୁଁ ଦେଖିଲି ଛତିଶଗଡ଼ରେ ବି ଏଇଟା ଏଇ ଜିନିଷଟା ହେଉଛି। ଆଉ ମାନେ ସେମାନେ ତାଙ୍କର ପୁରା କରିକି ରଖୁଛନ୍ତି, 40 ବର୍ଷ, 40 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ଷ୍ଟୋର କରିକି ରଖୁଛନ୍ତି। ଯେଉଁଟାକି ବର୍ତ୍ତମାନ ସେଟାକୁ ଆମର ତ ଗଭର୍ଣ୍ଣମେଣ୍ଟ ସେ ଜିନିଷଟାକୁ ଏତେ ମାନେ ପ୍ରଡ୍ୟୁସ୍ କରୁନି। ଗଭର୍ଣ୍ଣମେଣ୍ଟ ତାକୁ କହୁଛି ଯେ ହଁ ଆଣ ଜିନିଷ, କିନ୍ତୁ ଗାଁର ଲୋକମାନେ ନା ସେମାନେ ଯେହେତୁ ସେମାନେ ସେ ଜିନିଷଟାକୁ କ'ଣ ମାନେ ବିକ୍ରି କରିପାରୁନାହାନ୍ତି। କିନ୍ତୁ ଆମାଜନ ଆଉ ଫ୍ଲିପକାର୍ଟରେ ଏହାର ଦାମ ବହୁତ, କିନ୍ତୁ ଗାଁରେ ସେ ସବୁ ଜିନିଷ ଲୋକ ସେ ତାଙ୍କର ପକେଇକି ରଖିଛନ୍ତି, ତାଙ୍କର ସେ ବିକ୍ରି ହେଇପାରୁନି। କାଲି ମୁଁ ଏଇ ଭିଡ଼ିଓଟାରେ ଦେଖିଲି ଯେ ସେମାନେ ଛତିଶଗଡ଼ରେ ଯେଉଁ ଜିନିଷଟା ବହୁତ ମାନେ ସେମାନେ ତାଙ୍କର ଏଇଟା ଚାଷ କରନ୍ତି ସେ ଜିନିଷ, ଆଉ ବହୁତ କମ୍, ମାନେ ଯେଉଁ ଜାଗାରେ ପାଣିର ଜିନିଷଟା କମ୍ ଥାଏ, ପାଣି କମ୍ ଥାଏ, ପାଣିର ପ୍ରଡକ୍ସନଟା କମ୍ ଥାଏ, ପାଣି ଜିନିଷଟା କମ୍ ଥାଏ, ସେ ଜାଗାରେ ଏଇ ଜିନିଷ ହୁଏ। ଏଥିରେ ବହୁତ କମ୍ ପାଣି ଖର୍ଚ୍ଚ ହୁଏ। ଧାନ ଗହମରେ ବହୁତ ପାଣି ଆମର ଖର୍ଚ୍ଚ ହୁଏ ନା, ତେଣୁ ଏଥିରେ ବହୁତ କମ୍ ପାଣି ଖର୍ଚ୍ଚ ହୁଏ। ଆଉ ସେ ଯେଉଁ ଜିନିଷଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୁଁ ବି ଆଜି ସେ ଜିନିଷଟାକୁ ମୁଁ ଏବେଠୁ ଆଜିଠୁ ସେଟା ମୁଁ ଟ୍ରାଏ କରୁଛି, ସେ ଜିନିଷଟାକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ସେ କୁଡୁ ମିଲେଟ୍ ହେଉଛି ଏଇଟା ହେଲା। ସେ କହୁଛନ୍ତି ଯେ ଫାଷ୍ଟ ତୁମେ ଷ୍ଟାର୍ଟ କରିବ ଫକ୍ସଟେଲ୍ ଆଉ ହେଉଛି କୁଡୁ। ଯଦି ତୁମେ ମିଲେଟ୍ ଖାଇବାକୁ ଚାହୁଁଛ, ତାହେଲେ ତୁମେ ଯେଉଁମାନଙ୍କର ବିଶେଷ କରି ଯେଉଁମାନଙ୍କର ସୁଗାର, ଥାଇରଏଡ଼ ଆଉ ବ୍ଲଡ଼ ପ୍ରେସର ଏସବୁ ଜିନିଷକୁ କଣ୍ଟ୍ରୋଲ କରିବ ବହୁତ। ସେଥିପାଇଁ ମୁଁ ଆଜିଠୁ ଭାବିଛି, ଆଜିଠୁ ଟିକେ ଟ୍ରାଏ କରିବି। ଆଜିଠୁ ଫାଷ୍ଟ ଷ୍ଟାର୍ଟ କରୁଛି, ଦେଖ। ଆଉ ଏଇ ଜିନିଷଟାକୁ ତୁମକୁ ଯେକୌଣସି ତୁମେ ଯାହା ବି ଭାତ ତରକାରୀ ଯାହା ଡାଲି ମାନେ ଡାଲି ତରକାରୀ ଫରକାରୀ ଯାହା ଖାଉଛ, କିନ୍ତୁ ତୁମେ ଭାତ ନ ଖାଇକି ଏଇଟାକୁ ଖାଇବ। ମୁଁ ସେଥିପାଇଁ ଏଇଟାକୁ ଆଜି ଷ୍ଟାର୍ଟ କରୁଛି। ଏଇଟାକୁ ଭାତ ପ୍ରପୋଜାଲରେ ମୁଁ ତାକୁ କରିବି। ଅବଶ୍ୟ ମୋର ଯେତିକି ମୁଁ ବତୁରେଇଛି ବୋଧେ ଆମ ଚାରି ଜଣଙ୍କର ହେଇଯିବ। ମୁଁ ଗୋଟେ ଗିନା ବତୁରେଇଛି। ଏଇ ଗିନାରେ, ଏଇଟା ଗୋଟେ ଛୋଟ ଗିନା ଗୋଟେ, ଏଇ ଗିନାରେ ମୁଁ ବତୁରେଇଛି ଗୋଟେ ଗିନା। ମୁଁ ଦେଖୁଛି ଆଜି ସେ ଆମେ କେତେ ଜଣ ଆମେ ଏଥିରେ ଖାଇପାରୁଛୁ। ସେଥିପାଇଁ ଆଉ ତାର ପାଣି ବି ମୁଁ ରଖିଛି। ଏ ପାଣିଟା ବି ବହୁତ ପ୍ରୋଟିନ୍ ପାଣି ଏଇଟା। ଏ ପାଣିଟା ବହୁତ ପ୍ରୋଟିନ୍ ଅଛି। ଆଉ ଏ ପାଣିଟା ପୁରା ଯେତେ ଧୋଇବେ ଆପଣ, ସେ ସେତେ ବ୍ରାଉନ୍ କଲର୍ର ଗୋଟେ ପାଣି ବାହାରିବ। ଫାଷ୍ଟ ଦୁଇଥର ଟିକେ ୱାଶ୍ କରିବେ, ବେଶୀ ଧୁଆ ଧୋଇ କରିବାର ନାହିଁ ପାଣି, କାହିଁକିନା ବେଶୀ ଧୋଇଲେ ତା ଉପରର ସେ ଯେଉଁ ପ୍ରୋଟିନ୍ ଜିନିଷଟା ସେଟା ସେ ପଳେଇବ। ତ ମୁଁ ଆଜି ଦେଖୁଛି, ଟ୍ରାଏ କରୁଛି ଯେ ୟାକୁ ମୁଁ ଭାବିଛି କିଛି ଦିନ ଖାଇବି। ଗୋଟେ ୱିକ୍ ଖାଇକିନା ମୁଁ ସୁଗାର ଟେଷ୍ଟ କରିବାକୁ ଯିବି ଯେ ଏଇଟା ମୋତେ କେତେ ମୋତେ ହେଲ୍ପଫୁଲ୍ ହେଉଛି ଏଇ ଜିନିଷଟା। ମୁଁ ଏଟାକୁ ଆଜି କରୁଛି, ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଏଠି ପାଣି ବସେଇଛି।
ଦେଖାଉଛି ଏଠି ଆପଣଙ୍କୁ, କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ପାଣି ବସିଛି। ସେ କହିଥିଲେ ଯେ ମାଟି ହାଣ୍ଡି, ଯେହେତୁ ମୋର ମାଟି ହାଣ୍ଡି ନାହିଁ, ମୋର ଗୋଟେ ମୋଟା ଷ୍ଟିଲ୍ ହାଣ୍ଡି ଅଛି। ମାଟି ହାଣ୍ଡିରେ କରିପାରିବେ, ଷ୍ଟିଲ୍ ହାଣ୍ଡିରେ କରିପାରିବେ, କିନ୍ତୁ ଏଇଟା ପ୍ରେସର କୁକରରେ କଲେ ୟାର ପ୍ରୋଟିନ୍, ମାନେ ୟାର ନ୍ୟୁଟ୍ରିସନ୍ ଭ୍ୟାଲୁଟା କମିଯାଏ। ସେଥିପାଇଁ ମୁଁ ୟାକୁ କ'ଣ କରିଛି ବର୍ତ୍ତମାନ, ୟାକୁ ଏଇଟାକୁ ମୁଁ, ସରି, ସେ ମୋତେ କହିଥିଲେ ଯେତିକି ମିଲେଟ୍ ତାର ଗୋଟେ 10 ଗୁଣା ପାଣି। ସରି, ଭୁଲ ହେଇଯାଇଛି। ମୁଁ ଆଉ 2 ଗିନା ପାଣି ଦେଇଥିଲି, 2 ଗିନା ପାଣି ଦେଇଥିଲି, ଏବେ 2 ଗିନା ପାଣି ଦେଲି। ଆଉ ଏଇଟାକୁ, ଏଇଟା ହେଉଛି ତାର, ଏଇଟା ହେଉଛି, ଆଉ ଏଟାକୁ 8ରୁ 10 ଘଣ୍ଟା ବତୁରେଇବେ। ମୁଁ କାଲି ରାତିରେ ଶୋଇଲା ପୂର୍ବରୁ ତାକୁ ବତୁରେଇ ଦେଇଥିଲି। ବତୁରେଇ ଦେଇକିନା, ଧୋଇ ଦେଇକିନା, ଦୁଇଥର ଧୋଇକିନା ତାକୁ ବତୁରେଇ ଦେଇଥିଲି। ବତୁରେଇ ସାରିକିନା ଏଇଖିନା ତାକୁ ଖାଲି ଉପର ମାନେ ପାଣିରେ ହାତ, ମାନେ ତାକୁ ଟିକେ ପାଣି ହାତ ବୁଲେଇ ଦେଇକିରି ସେଇ ପାଣିଟାକୁ ଖାଲି ବାହାର କରିବେ। ପାଣିଟା ଏତିକି ରଖିଛି, ହେଲା। ଏ ପାଣିଟା ରଖିଛି, ମାନେ ଦରକାର ହେବ ମୋର ଯେତେବେଳେ ମୁଁ ମିଲେଟଟାକୁ ରାନ୍ଧିବି ନା। ଆଉ ଏଇଟା ବହୁତ ଟିକେ ପ୍ରୋସେସ୍ ଟିକେ। ଏଇଠି ମୁଁ ଆ ଦେହରେ ଏଇଟା ମିଲେଟ୍ ପକେଇଲି। ଏଇଟା କୁଡୁ, କୁଡୁ, ଏ ମିଲେଟ୍ର ନାଁ ହେଉଛି କୁଡୁ। ପାଞ୍ଚ ପ୍ରକାର ଆମେ ମଗେଇଛୁ, ମୁଁ ପାଞ୍ଚ ପ୍ରକାର ମଗେଇଛି, ପାଞ୍ଚ ପ୍ରକାର ମଗେଇଛି। ମୁଁ ସବୁ ପକେଇ ସାରିକି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଏଟାକୁ ପକେଇଦେଲି, ପକେଇ ଦେଇକି ତାକୁ ଗୋଳେଇବି। ଆଉ ଏଇଟା ପୁରା ଧିମା ଆଞ୍ଚରେ ହିଁ ହେବ। ଯେମିତି ଆମର ଆମ ମାନଙ୍କ, ମାନେ ଆମ ଘରମାନଙ୍କରେ ସବୁ ପୁରୁଣା ଚାଉଳ ଯେମିତି କେତେ ଘଣ୍ଟେ ଘଣ୍ଟେ ବସେ ନା, ଏଇଟା ସେମିତି ଘଣ୍ଟେ ପାଖାପାଖି ବସିବ। ଏଟା ମୁଁ ଆଜି ଦେଖୁଛି, ତଥାପି ମୁଁ ଏখাନେ ଦେଖେ ଟାଇମ୍ଟା ଆମର କେତେ ହେଇଛି। ଟାଇମ୍ ଦେଖିକିନା ମୁଁ ଆପଣଙ୍କୁ କହୁଛି। ଏখাନେ ବସେଇଲି, ଗୋଟେ ଅନ୍ଦାଜ ଗୋଟେ ଦେଖି ରଖିବା ନା ଆମେ। 10ଟା 23 ହେଇଛି, 10ଟା 23 ହେଇଛି। ମୁଁ ତାକୁ ଏখাନେ ଦେଖେଇବି, ଦେଖିବି କେତେ ସମୟ ମୋତେ ଲାଗୁଛି। ଏଇଟା ଫୁଟିଲା, ଫୁଟିଲା ଏଇଖିଣିକା ହେଲା। ଏଟାକୁ ଫୁଟିଗଲାଣି। ମୁଁ ୟାକୁ ଗ୍ୟାସ୍ ପୁରା ସିମ୍ କରିଦେବି, ପୁରା ସିମ୍ କରି ତାକୁ ଘୋଡ଼େଇ ଦେବି। ତାକୁ ମୁଁ ଏଠି ଘୋଡ଼େଇ ଦେଲି, ଘୋଡ଼େଇ ଦେଇଛି। ତାକୁ ଆସ୍ତେ ଆସ୍ତେ ତାକୁ ଟିକେ ଟିକେ ମଝିରେ ଆସି ଖାଲି ଦେଖିବାକୁ ପଡ଼ିବ ମୋତେ, ଚେକ୍ କରିବାକୁ ପଡ଼ିବ ଏଟା। ଏଇଠି ସବୁ ପରିବା କିଣିକି ରଖିଛି। ନିମକଢ଼, ନିମକଢ଼ ଏ ବିଡ଼ା 5 ଟଙ୍କା। ଆଉ ମୋତେ ଆଉ ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ, ଆମେ ତିନି ଜଣ ବହୁତ ନିମକଢ଼ ଖାଇବାକୁ ଭଲ ପାଉ। ସେଥିପାଇଁ ମୁଁ କହିଲି 10 ଏଇ ନିମକଢ଼ ତ ଏ ବର୍ଷ କ'ଣ ମିଳୁନାହିଁ ନିମକଢ଼। ଆଉ ଏ ବର୍ଷ ନିମକଢ଼ ମିଳୁନି। କେତେ ଲୋକଙ୍କୁ କହି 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 କହିକି ମୁଁ ଏବେ ନିମକଢ଼ ପାଇଲି। ଏତିକ ନିମକଢ଼ 50 ଟଙ୍କା, ଏ ବିଡ଼ା ହେଉଛି 5 ଟଙ୍କା। ତ ଯାହା ବି ହଉ ମୋର ଦରକାର ନିମକଢ଼। 10 ବିଡ଼ା ରଖିଛି, ଏତିକି 50 ଟଙ୍କାର ନିମକଢ଼। ଆଉ ଧନିଆ ପତ୍ର 2 ବିଡ଼ା, ଫୁଲକୋବି ଗୋଟେ, କୋବି, ପୋଟଳ, ଟମାଟୋ ଆଉ ରସୁଣ, ପିଆଜ, ଏମିତି ସବୁ ଆଜି ପନିପରିବା ରହିଲା। ଆଉ ଡାଲ ଆଜି ରୋଷେଇ ବିଶେଷ କିଛି କରିବାର ନାହିଁ, କାହିଁକିନା କାଲି ପଣସ କଠା ଡାଲମା କରିଥିଲି। ଡାଲମା କେତେ ଗୁଡ଼ା ଥୁଆ ହେଇଛି। ଡାଲମା ଆଜି ଆଉ କିଛି ରୋଷେଇ ହେବନି, ଖାଲି ୟାକୁ କରିବି। ଭାତ ବି ଅଛି। ହେଇଗଲେ କାମ ସରିଯିବ, ଆଉ ବିଶେଷ କିଛି ହେବାର ନାହିଁ। ଆମ୍ବ ଆଉ ଟିକେ ଭାବିଛି ଟିକେ ବାଇଗଣ ଫାଇଗଣ କଣ ଟିକେ ଛାଣିଦେବି, ପାମ୍ପଡ଼ ଟିକେ ଛାଣିଦେବି। ଏମିତି ସବୁ ଅଳ୍ପ ଅଳ୍ପ କିଛି ରୋଷେଇ ହେବ, ବିଶେଷ କିଛି କରିବାର ନାହିଁ ଆଜି। ଆଉ ଘର କାମ, ଇଏ ତ ତାଙ୍କର ପଳେଇଲେଣି, ତାଙ୍କର ଖାତା ଦେଖା ଆଜି। ଶୈଳବାଳା କଲେଜରେ ଖାତା ଦେଖା ୟାଙ୍କର ପଡ଼ିଛି, ସେ ଯାଇଛନ୍ତି ସେଠି ଖାତା ଦେଖିବାକୁ। ଖାଇ ପିଇ ଦେଇକି ତାଙ୍କର ସେ ମ୍ୟୁସଲି ଆଉ କ୍ଷୀର। ଟିକେ ବସି ପଡ଼ିବା ଟିକେ। ମୋର ହେଇଗଲା। ସେ ଯେଉଁ ଭାତ ବସେଇଥିଲି ନା, କୁଡୁର ଯେଉଁ ଭାତ ବସେଇଥିଲି, ସେଇଟାକୁ ଦେଖନ୍ତୁ। ସେଇଟା ଏମିତି ହେବ, ଏମିତି ହେବ ଭାତ।
ଦେଖନ୍ତୁ, ସେ ଆହୁରି ପୁଣି ପାଣି ଟାଣି ନେବ। ମୁଁ ଭାତ ତାକୁ ଏମିତି କରିଛି, ସେ ଆହୁରି ପାଣି ଟାଣିବ। ତାର ଭିତରେ ରହି ରହି ସେ ବାମ୍ଫରେ ତାର ପାଣିଟା, ମାନେ ଯେମିତି ଆମର ଉଷୁନା ଭାତ ଯେମିତି ରାନ୍ଧୁଛେ, ପୁରା ଡିଟୋ ସେଇଆ। ଆଉ ଏ ଚାଉଳଟା ପୁରା କୁନି କୁନି, ଯେମିତି ସୋରିଷ ଭଳି ନା। ଏଗୁଡ଼ା ସବୁ ଆମେ ମଗେଇଛୁ ଗୋଟେ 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 ପ୍ରକାର କରିକିନା ଖାଇବା ପାଇଁକି। ଏଇଟା ହେଉଛି ବ୍ରାନିୟାର୍ଡ଼, ଏଇଟା ହେଉଛି ବ୍ରାନିୟାର୍ଡ଼ର ମିଲେଟ୍। ଏଇଟା ଏଠିକି ନେଇକି ଆସୁଛି, କ'ଣ ଦେଖାଉଛି ଲାଇଟ୍ ଲଗେଇକିନା। ପାଞ୍ଚଟା ପ୍ରକାରର ଜିନିଷ ମୁଁ ଆଣିବି, ସବୁ ହାଫ୍ କେଜି ହାଫ୍ କେଜିର। ଯେଉଁଦିନ ଯାହା କରିବି, ମୁଁ ଆପଣଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ମୋର ମାନେ ପ୍ରନାଉନ୍ସିଏସନ୍ ଠିକ୍ ହେଉଛି ଭୁଲ ହେଉଛି ମୁଁ କହିପାରୁନି। ଏଇଟା ହେଉଛି ବାର୍ନିୟାର୍ଡ଼ର ମିଲେଟ୍। ଏଇଟା ହେଉଛି ଲିଟିଲ୍ ମିଲେଟ୍। ଏଇଟା ହେଉଛି ପ୍ରୋସୋ ମିଲେଟ୍, ପ୍ରୋସୋ। ଏଇଟା ହେଉଛି ଫକ୍ସଟେଲ୍, ଏଇଟା ହେଉଛି ଫକ୍ସଟେଲ୍। ଆଉ ଗୋଟେ ମୁଁ ଯେଉଁଟା ବନେଇଛି ଆଜି କୁଡୁ। ଏଇ ତିନି ପ୍ରକାର ମିଲେଟ୍ ମୁଁ ମଗେଇଛି। ଏ ପାଞ୍ଚଟା ପାଞ୍ଚଟା, ଇଏ ଚାରିଟା, ଗୋଟେ ମୁଁ କାଟିକି ରଖିଛି। ସେଇଟା ଚାରିଟାକୁ ନେଇଛି ମୋର 250 ଟଙ୍କା। ସବୁ ହେଉଛି ମାନେ 500 ଗ୍ରାମ ଲେଖେ ଏସବୁ ଜିନିଷ ଗୁଡ଼ାକ। ଦେଖିବି, ଖାଇକିନା ଦେଖିବି କେମିତି କ'ଣ ଏଇଟା ହେଉଛି, ମୋ ଦେହକୁ କେମିତି ସୁଟ୍ କରୁଛି କି ନାହିଁ।